ହେବାକୁ ଯାଉଛନ୍ତି। ସେ ଏନେଇ ସୋସିଆଲ ମିଡିଆରେ ଆନାଉନ୍ସ କରିବା ସହ ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ବହୁ ସେଲିବ୍ରିଟି ଆଉ ଫ୍ୟାନ୍ସ କମେଣ୍ଟ କରି ସୋନମଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋନମଙ୍କ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବହୁ ବର୍ଷ ଧରି ଡେଟିଂ କରିବା ପରେ ସୋନମ ଆନନ୍ଦ ଆହୁଜାଙ୍କୁ 2018ରେ ବିବାହ କରିଥିଲେ। ବଲିଉଡ ଅଭିନେତ୍ରୀ ସୋନମ କପୁର ଏବେ ମା ହେବାକୁ ଯାଉଛନ୍ତି। ବେବି ବମ୍ପ ସହ ସୋସିଆଲ ମିଡିଆରେ ସେ ଫଟୋ ସେୟାର କରିଛନ୍ତି। ଏଥିସହ ସେ ସୁନ୍ଦର କ୍ୟାପସନ ବି ଲେଖିଛନ୍ତି। ସେ ନିଜ ପରିବାରକୁ ନୂଆ ଅତିଥିକୁ ସ୍ୱାଗତ କରିବାକୁ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ସେଲିବ୍ରିଟି ଆଉ ଫ୍ୟାନ୍ସ ବି ଏହି ଫଟୋରେ ଲାଇକ୍ସ ଆଉ କମେଣ୍ଟ କରିଛନ୍ତି। ସୋନମ ନିଜ ସ୍ୱାମୀ ଆନନ୍ଦ ଆହୁଜାଙ୍କ ସହ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ବେବି ବମ୍ପ ଦେଖିବାକୁ ମିଳୁଛି। ସୋନମ ଆନନ୍ଦଙ୍କ କୋଳରେ ଶୋଇଛନ୍ତି ଆଉ ସେ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ଫଟୋରେ ସୋନମ ଏକ ବ୍ଲାକ୍ କଲରର ଡ୍ରେସ୍ ପିନ୍ଧିଥିବାର ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଡେଟିଂ କରିବା ପରେ ସୋନମ ଏବଂ ଆନନ୍ଦ ଆହୁଜା 2018 ମସିହା ମେ ମାସରେ ମ୍ୟାରେଜ୍ କରିଥିଲେ। ଫିଲ୍ମ ସାୱରିଆ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ ସୋନମ।